କ'ଣ ହବ? Hello friends, good morning. ଯେମିତି ମୁଁ ଆପଣଙ୍କୁ କହିଥିଲି daily vlog ବନେଇବାର ଅଛି, ତ ସେଥିଲାଗି ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ପୂଜା ବି ସାରି ସାରିଛି। ଚାଲନ୍ତୁ, ଏଇଠି ଦେଖି ନିଅନ୍ତୁ ମୁଁ କେମିତି ପୂଜା କରିଛି। ବାସ୍ ମୋ ପାଖରେ ଫୁଲ ନଥିଲା, ତ ମୁଁ ଏମିତି ଠାକୁରଙ୍କୁ ବାସ୍ ଧୂପ ଦେଇକି ପ୍ରସାଦ ଚଢେଇକି ପୂଜା କରିଦେଇଛି। ଠିକ ଅଛି, ଆପଣମାନେ କେମିତି କରନ୍ତି ଜଣେଇଦେବେ। ଘରେ ଥିଲେ ତ ଆରାମସେ କରିହବ, ବଟ୍ ଯେହେତୁ ବାହାର ଜାଗା ତ ସବୁଦିନ ଫୁଲ ମିଳେନି ଆଉ ବାହାରକୁ ଯାଇକି କିଣିବା ଟିକେ ପସିବଲ ନଥାଏ, ତ ମୁଁ ଏମିତି ହିଁ ପୂଜା କରିଦେଇଛି। I think ଆପଣମାନଙ୍କୁ ଭଲ ଲାଗିଥିବ। ନ ଲାଗିଲେ ବି ମତେ ମୁଁ ଆଉ କଣ ହିଁ କରିପାରିବି କୁହନ୍ତୁ? ତ ମୁଁ ଏଇଟା କରୁଛି। ବାକି କିଛି ପୂଜାରେ ଆଉ କଣ କଣ ମତେ ଆଡ୍ କରିବା ଦରକାର, ସେଇଟା ମତେ ଜଣେଇବେ, ଠିକ ଅଛି? କାରଣ ମତେ ଜଣା ନାହିଁ ଭଲସେ ପୂଜା ବଗେରା। ମୁଁ ଦିଦିଙ୍କଠୁ ଶିଖି ଶିଖି ଟିକେ କରୁଛି। ଶୋଇକି ଉଠିଲା ପରେ ଯାହା ଅବସ୍ଥା ହେଇଛି, ତାକୁ ଟିକେ ଠିକ କରିଦବା, ଠିକ ଅଛି? ତ ଚାଲ ରେଡି ହେଇଯିବା।
Ready ହେଇଗଲା ପରେ ମୁଁ ଆସିଲି ସକାଳୁ ସକାଳୁ chowmein ଖାଇବା ପାଇଁ। ଦେଖିଲା ବେଳକୁ chowmein ତ ଖାଇବା ପାଇଁ ବସିଥିଲି, but କିଛି ନଥିଲା, means sauce, Schezwan ଚଟନି କିଛି ବି ନଥିଲା। ତ ମୁଁ ଦିଦିଙ୍କ ସାଙ୍ଗରେ ବାହାରିଲି ହିଁ ହିଁ କରିକି ବାହାରକୁ।
ଯୁଆଡ଼େ ଗଲେ ଖାଲି ଚୋରେଇକି ଗଛ ଲଗେଇବି ଏଠି ସେଠି, ଆଉ କିଛି କାମ ଧନ୍ଦା ନାହିଁ।
ଆମେ ଦୁଇ ଜଣ ଗଲାବେଳେ ଟିକେ ମଜାମସ୍ତି କରିଦେଉ ହେଲା। ବେଶୀ କିଛି ଚିଡ଼ଚିଡ଼ା ବାଲା message କରିବନି। Finally ଆମେ ଆସିଗଲୁ। ଦେଖ, ଗୋଟେ Schezwan ଚଟନି ପାଇଁ ପୁରା ଦୋକାନ ଉଠେଇକି ନେଲା ଭଳି power ରଖିକି ଆସିଛି ମୁଁ। ହି ହି ହି। Finally ମୋ favourite Schezwan ଚଟନି ମିଳିଗଲା। ଦିଦି over acting ପାଇଁ 50 ଟଙ୍କା cut. Schezwan ଚଟନି ପକେଇକି ମୁଁ ଏବେ ମସ୍ତ ଭାବରେ ଖାଇବି। ହଁ, ଯିଏ ଖାଇବ ପଳେଇ ଆସ, ପଳେଇ ଆସ ଜଲ୍ଦି ଜଲ୍ଦି। ଭାଇ, ବହୁତ spicy ଲାଗୁଛି ୟାର, but ମୁଁ reaction ଦେବିନି ଆପଣମାନଙ୍କୁ, ଯଦି ଜାଣିଯିବେ ଅଧିକ spicy ଅଛି ବୋଲି। ଛାଡ଼ନ୍ତୁ, ଆପଣମାନଙ୍କ ପାଖରେ କ'ଣ ହିଁ ଲୁଚେଇବା କଥା, ଯେମିତି ଅଛି ଖାଇଦେଉଛି। ଆଉ କାହାକୁ କାହାକୁ ମୋ ଭଳି chowmein ବହୁତ ପସନ୍ଦ କୁହନ୍ତୁ। ଦିଦି ସେପଟେ ଅନେଇଥିଲେ, ତ ଡାକିଦେଲି ମୁଁ ଟିକେ ତାଙ୍କୁ ଖୁଆଇବା ଲାଗି।
ନିଅ।
ହୁଁ ହୁଁ ହୁଁ।
କଣ କରୁଛ କଣ ତମେ? ଖାଇବାକୁ ଦେଲେ କେତେ ଏତେ କଥା, ହଁ, ନଦେଲେ କଣ କହିବ?
ଚାଉମିନଟା ଏତେ spicy ଓ Schezwan ଚଟଣି ପାଇଁ ଅଧିକ spicy ହେଇଗଲା। ପାଣି ଟିକେ ପିଇଦେବି। ଏବେ ଖାଇବା ସରିଲା, ଯାଉଛି କପଡ଼ା ଟିକେ ଶୁଖେଇଦେବି। ବାପରେ, କପଡ଼ା ପାଇଁ ଜାଗା ହିଁ ନାହିଁ। ଲାଗୁଛି ଭିତରେ ହିଁ ଶୁଖେଇବାକୁ ପଡିବ। ଆଜି steel ରେଲିଂରେ ଶୁଖେଇଦବା, ଦେଖିବା ସେଠି ଜାଗା ଅଛି ନା। ଏଠି ଫୁଲ side କରିକି ଟିକେ ଶୁଖେଇଦବା, କାମ ଚଳେଇଦବା। ଆଉ ଆରେ ବାପରେ, ମଜଦୁରୀ କରିକି ବି ଏତେ ଲୋକଙ୍କର ଝାଳ ବୋହୁନଥିବ ଯେତିକି ମୋର କପଡ଼ା ଶୁଖେଇକି ବୋହିଛି। ଓ ମାଇ ଗଡ୍, ଗୋଟେ ବଡ କାମ ସରିଲା। Thank you.